ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ। ବ୍ରହ୍ମା କି ଜୟ ଜୟ, ବିଷ୍ଣୁ କି ଜୟ ଜୟ, ବ୍ରହ୍ମା କି ଜୟ ଜୟ, ବିଷ୍ଣୁ କି ଜୟ ଜୟ, ଉମାପତି ଶିବ ଶଙ୍କର କି ଜୟ ଜୟ, ଉମାପତି ଶିବ ଶଙ୍କର କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ, ରାଧା କି ଜୟ ଜୟ, ରୁକ୍ମିଣୀ କି ଜୟ ଜୟ, ରାଧା କି ଜୟ ଜୟ, ରୁକ୍ମିଣୀ କି ଜୟ ଜୟ, ମୋର ମୁକୁଟ ବଂଶୀ ବାଲେ କି ଜୟ ଜୟ, ମୋର ମୁକୁଟ ବଂଶୀ ବାଲେ କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ସରସ୍ୱତୀ ତିରବେଣୀ କି ଜୟ ଜୟ, ସରସ୍ୱତୀ ତିରବେଣୀ କି ଜୟ ଜୟ, ରାମ କି ଜୟ ଜୟ, ଶ୍ୟାମ କି ଜୟ ଜୟ, ରାମ କି ଜୟ ଜୟ, ଶ୍ୟାମ କି ଜୟ ଜୟ, ଦଶରଥ କୁंवर ଚାରୋं भैयों की ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ, ଜଗନ୍ନାଥ ବଳଭଦ୍ର दोनों भाइयों की ଜୟ ଜୟ, କୃଷ୍ଣ ବଳଦେବ दोनों भाइयों की ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର କୋଟି କୋଟି ଭକ୍ତମାନେ, ଅଗଣିତ ଭକ୍ତମାନେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଯାଇ ଉପରେ ପହଞ୍ଚିଗଲେଣି। ଅତି ସୁନ୍ଦର ଦୃଶ୍ୟ। ଆଜି ପବିତ୍ର ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ, ଆଜି ସୋମବାର। ଆଜି ମହାପ୍ରଭୁ ବଡ଼ ଠାକୁରଙ୍କର ହରିହର ବେଶ। ହରିହର ବେଶ ସମ୍ପର୍କରେ ଶ୍ରବଣ କରିବା। ଆପଣମାନେ ପତାକା ଲାଗି ଦୃଶ୍ୟକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟ। ତ ଏ ପତାକା ଲାଗି ଦୃଶ୍ୟ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି। ଆଉ ଆଜି ମହାପ୍ରଭୁଙ୍କର ହରିହର ବେଶ, ହରିହର ବେଶ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ମହାପ୍ରଭୁଙ୍କର ହରିହର ବେଶ କ'ଣ, ହରିହର ବେଶ କାହିଁକି, ପତାକା ଲାଗି ଦର୍ଶନ କରି ହରିହରଙ୍କୁ ଚିନ୍ତନ କରି ହରିହର ବେଶ ସମ୍ପର୍କରେ ଶୁଣିବା, ପତାକା ଲାଗି ସମ୍ପର୍କରେ ଶୁଣିବା। ଆପଣମାନେ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଗୋଟେ ପଟେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ଚୂଡ଼ାଦେଶରେ ପତାକା ଲାଗି ହେବ। ଧ୍ୱଜାବନ୍ଧା ସେବକ ଯାଇକରି ମାଳାତୀତ ପତାକାକୁ ଓଲାଗି କରୁଛନ୍ତି। ସୁନ୍ଦର ଶ୍ରୀମନ୍ଦିର, ସୁନ୍ଦର ମହାପ୍ରଭୁ, ସୁନ୍ଦର ତାଙ୍କର ଲୀଳା। ସେ ତ ତ୍ରିଭୁବନ ସୁନ୍ଦର, ନିତ୍ୟ ସୁନ୍ଦର। ମହାପ୍ରଭୁଙ୍କର ସୁନ୍ଦର ରୂପ ଏପଟେ, ଏପଟେ ସୁନ୍ଦର ପତାକା ଲାଗିର ସୁନ୍ଦର ଦୃଶ୍ୟ। ପବନ ହେଉଛି, ଫର ଫର ହେଇ ଉଡ଼ୁଛନ୍ତି ପତିତ ପାବନ ବାନା ଜଗନ୍ନାଥ ଜଗନ୍ନାଥ। ଆହା ହା, ଯାସୁ।
ପତିତ ପାବନ ବଡ଼ ବାନା, ଗାୱହିଁ କବି ଶ୍ରୁତି ସନ୍ଥ ପୁରାନା। ପତିତ ପାବନ ବଡ଼ ବାନା। ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ଶୋଭେ ହୀରା, ଠାକୁର ଆଗେ ଦାସୀ ନାଚେ, କହଗେ ଦାସ କବୀରା। ନୀଳ ଚକ୍ର ଉପରେ ଧ୍ୱଜା। ଏ ଧ୍ୱଜାର ନାମ କ'ଣ? ଏ ଧ୍ୱଜାର ନାମ ହେଲେ ପତିତ ପାବନ ବାନା। ପତିତ ପାବନ ବାନା ଅର୍ଥାତ୍ ପତିତ ପାବନ ବାନାର ଅର୍ଥ କ'ଣ? ସଂସାରରେ ଯେତେ ଦିଅଁ ଅଛନ୍ତି, ସଂସାରରେ ଯେତେ ଠାକୁର ଅଛନ୍ତି, ନାଇଁ, ଚାରିଧାମକୁ ଆପଣ ଯିବେ, ପତିତ ପାବନ ବାନା ଜଗନ୍ନାଥ ମହାପ୍ରଭୁଙ୍କର। ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ମହାପ୍ରଭୁଙ୍କର ପତିତ ପାବନ ବାନା। ପତିତଟିଏ କାନ୍ଦି କାନ୍ଦି ପ୍ରଭୁଙ୍କୁ ଯେତେବେଳେ କହିଲା, ପ୍ରଭୁ ହେ, ମୋତେ ଉଦ୍ଧାର କିଏ କରିବ, ମୋତେ ରକ୍ଷା କିଏ କରିବ? ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଆପଣ ନ ରଖିଲେ ପ୍ରଭୁ କିଏ ରଖିବ? ଆପଣ ଉଦ୍ଧାର ନ କଲେ ଆଉ କିଏ ସେ, କାହା ପାଖକୁ ଯିବି ଯେ? ମୋ କଥା କିଏ ଶୁଣିବ, ମୋ କଥା କିଏ ବୁଝିବ ପ୍ରଭୁ? ହେ ମଣିମା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ପତିତ ପାବନ ବାନା ଆପଣ ଉଡ଼ଉଛନ୍ତି। ପତିତଟିଏ ଚାରି ମାନେ ଗୋଟେ ସୁନ୍ଦର ପ୍ରସଙ୍ଗଟିଏ ଆସେ, ଯେତେବେଳେ ଗୋଟେ ପତିତଟିଏ ଗଲା କୁଆଡ଼େ? ଶ୍ରୀରଙ୍ଗମ। ଶ୍ରୀରଙ୍ଗମ ଗଲା କୋଉଠି ନା କାବେରୀ କୂଳ, ତାମିଲନାଡୁ, ଶ୍ରୀ ରଙ୍ଗନାଥଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଯାଇଛି ପତିତଟିଏ ଶ୍ରୀରଙ୍ଗମ ଗଲା। ଶ୍ରୀରଙ୍ଗମ ଯାଇକିରି ରଙ୍ଗନାଥ ଭଗବାନଙ୍କୁ କହିଲା, ହେ ପ୍ରଭୁ, ପ୍ରଭୁ ଆପଣ ଦୟା କରନ୍ତୁ, ଆପଣ ଦୟା କରନ୍ତୁ। ସେଇ ସମୟରେ କ'ଣ ହେଇଛି ନା ରଙ୍ଗନାଥ ଭଗବାନ ସେ ପତିତଟିଏ ଗୁହାରିଆ ପଡ଼ିଥିଲା ପ୍ରଭୁଙ୍କର ଦେଉଳ ଭିତରେ, ତାକୁ ଶ୍ରୀରଙ୍ଗ ଭଗବାନ ରଙ୍ଗନାଥ କାଞ୍ଚି ତିରୁଚିରାପଲ୍ଲୀ କାବେରୀ କୂଳିଆ ଦିଅଁ ନିଦୁଆ ଦିଅଁ ମହାପୁରୁଷ ଶୋଇଛନ୍ତି ସେଠି। ତ ପ୍ରଭୁଙ୍କୁ ଯେତେବେଳେ କହିଲା ପତିତଟିଏ, ପ୍ରଭୁ ମୋତେ ଉଦ୍ଧାର କର, ପ୍ରଭୁ ମୋତେ ଉଦ୍ଧାର କର, ସେଠି ପତିତକୁ ରଙ୍ଗନାଥ କହୁଛନ୍ତି, ରେ ପତିତ, ମୁଁ ତୋତେ ଉଦ୍ଧାର କରିପାରିବିନି, ମୁଁ ତୋତେ ଉଦ୍ଧାର କରିପାରିବିନି। ନା ମୁଁ ତ ଉଦ୍ଧାର କିଏ କରିବ? ନା ଜଗନ୍ନାଥ ପ୍ରଦୀକ୍ଷିତମ, ମୁଁ ଶରଣାଗତ ବୈଷ୍ଣବମାନଙ୍କର ଉଦ୍ଧାରକର୍ତ୍ତା। ଆରେ ବୈଷ୍ଣବମାନଙ୍କୁ ମୁଁ ଉଦ୍ଧାର କରେ, ପତିତମାନଙ୍କୁ ମୁଁ ଉଦ୍ଧାର କରେନି। ନା ପ୍ରଭୁ ତାହେଲେ ମୋତେ କିଏ? ନା ବସିଛନ୍ତି ବଡ଼ ଠାକୁରେ, ଜଗନ୍ନାଥ ପ୍ରଦୀକ୍ଷିତମ, ଯିଏ ଜଗତର ମାଲିକ, ମଣିମାନ୍ଦେ ମଣିମା, ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ଦେବଙ୍କ ଉପରେ ଦେବାଧି ଦେବରାଜ ରାଜେଶ୍ୱର ଠାକୁର ଈଶ୍ୱର ମଣିମା, ଯାଅ ତାଙ୍କ ପାଖକୁ ଯାଅ। ଜଗନ୍ନାଥ ପ୍ରଦୀକ୍ଷିତମ, ମହାପୁରୁଷ ସେଠି ବାନା ଉଡ଼ଉଛନ୍ତି, ପତିତ ପାବନ ବାନା। ତାଙ୍କ ପାଖକୁ ଯିଏ ଯିବ ତାକୁ ସେ ଉଦ୍ଧାର କରିବେ। ନା ମୁଁ ଉଦ୍ଧାର ପାଇବି? ନା ଆରେ ତାଙ୍କୁ ଯାଇକିରି ତୁ କିଛି କହିବା ଦରକାର ନାହିଁ। ନା ଆଉ କ'ଣ କରିବି? ନା ଦର୍ଶନାନ ମୁକ୍ତିଦ ସାକ୍ଷାତ, ଦର୍ଶନ କରିଦେଲେ ତୁ ଉଦ୍ଧାର ପାଇଯିବୁ ତାଙ୍କର। ନା ହଁ, ନା ଆରେ ହଁ, ତାଙ୍କର ଦର୍ଶନ କରିଦେଲେ ତୁ ଉଦ୍ଧାର ପାଇଯିବୁ। ତୁମ୍ଭେ ନ ରଖିଲେ ଭାସିଲି, ପତିତ ଆସିଲା, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା। ଆଉ କିଏ ଅଛି ରଖିବ ପ୍ରଭୁ? ସବୁ ପତିତ ଆସିକିରି କହିଲା, ପ୍ରଭୁ ସବୁଆଡ଼େ ବୁଲିଗଲି, ସବୁ ତୀର୍ଥ ବୁଲିଗଲି, ସବୁ ଧାମ ବୁଲିଗଲି, ସବୁ ଦେବସ୍ଥାନ ବୁଲିଲି, ସବୁଠି ଗୋଟିଏ କଥା, ଜଗନ୍ନାଥ ପ୍ରଦୀକ୍ଷିତମ।
ଜଗନ୍ନାଥଙ୍କ ଶରଣକୁ ଯା, ଜଗନ୍ନାଥ ଉଦ୍ଧାର କରିବେ, ଜଗନ୍ନାଥ ରକ୍ଷା କରିବେ। ଯେତେ ବଡ଼ ପାପ ହଉ, ଯେତେ ମହାମହା ପାପ ହଉ, ମହାପ୍ରଭୁ ଉଦ୍ଧାର କରିବା ପାଇଁ ବସିଛନ୍ତି ଏଠି। କି ପାପ? ୟାଙ୍କ ଦର୍ଶନ କରିଦେଲେ ଆଉ ପାପ ରହେ କି? ୟାଙ୍କର ନାମ ଉଚ୍ଚାରଣ କରିଦେଲେ, ୟାଙ୍କର ଚିନ୍ତନ କରିଦେଲେ ମହାପ୍ରଭୁଙ୍କର। ଦେଖିଲେ ଦେଖିଲେ ଚକ୍ରରାଜ ନୀଳଚକ୍ର, ନୀଳଚକ୍ର କ'ଣ ବାତ୍ୟା ହେବ ବୋଲି ସୂଚନା ମିଳିଛି ନାଇଁ କି? କି ବାତ୍ୟା? ନୀଳଚକ୍ର ଅଛନ୍ତି, ମହାପ୍ରଭୁ ଅଛନ୍ତି। ଆଉ ବାତ୍ୟା କଥା ଯଦି ଆମେ କହିବା, ବାତ୍ୟାର ମାନେ ମାମୁଁ ଘର ହେଇଗଲାଣି ପୁରୀ, ନାଇଁ କି? ବାତ୍ୟାର ମାମୁଁ ଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ବାତ୍ୟା ଆସୁଛି ମାମୁଁ ଘରକୁ, ବର୍ଷକୁ 3-4 ଥର ଆସୁଛି, ବୁଲିକିରି ଯାଉଛି। ମହାପ୍ରଭୁ ଅଛନ୍ତି। ଏବଂ ଏଇ ନୀଳଚକ୍ର ଆପଣ ଯେଉଁ ଦେଖୁଛନ୍ତି, ପୁରୁଖା ଲୋକମାନେ କୁହନ୍ତି 99 ବାତ୍ୟା କେଡ଼େ ଭୟଙ୍କର ବାତ୍ୟା, ଏଇଠୁ ଗୋଟେ ଜ୍ୟୋତିଟିଏ ଯାଇଥିଲା, ସମୁଦ୍ରରେ ପଡ଼ିଥିଲା, ବାନା ମଧ୍ୟ ଉଡ଼ି ଯାଇଥିଲା। ଅନେକ କଥା କୁହନ୍ତି, ବାସ୍ତବରେ ଏହା ପରମ ସତ୍ୟ। ମହାପ୍ରଭୁ ହିଁ ଏଠି କେତେ ବିଚିତ୍ର ଲୀଳା କରୁଛନ୍ତି, କିଏ ବୁଝିବ? ସେ ଲୀଳା ମହିମା ଦେବେ ଅଗୋଚର। ଦେବତା ଜାଣିନାହାନ୍ତି, ଆମେ ସାଧାରଣ ମନୁଷ୍ୟ ଗୁଡ଼ାକ ଆମେ କାଲି କ'ଣ କରିଥିଲେ ଆମର ଆଜି ସକାଳକୁ ମନ ନାହିଁ। ଆମେ ଏ କଥାକୁ ଜାଣିପାରିବା? ଆମେ ସକାଳେ କ'ଣ ଖାଇଛେ ସନ୍ଧ୍ୟାବେଳକୁ ରାତିକି ମନ ରହୁନି, ନାଇଁ? ସକାଳେ ଆମେ ପ୍ରଥମେ ଉଠିକିରି କାହା ମୁହଁ ଦେଖିଛେ, କ'ଣ କରିଛେ, ଆମର ମନ ରହୁନି। ଆମେ ଜାଣିପାରିବା ଆଙ୍କର ରହସ୍ୟକୁ? ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ ମହାପ୍ରଭୁ, କାହୁଁ ଜାଣିବେ ମାନବ। ଆମେ କେମିତି ଜାଣିବା? ବଡ଼ ବିଚିତ୍ର ତୁମ୍ଭରି ଲୀଳା ହେ ଚକାଡୋଳା, ଚକାଡୋଳା। ଏଠି ମା ଚାହିଁ ରହିଛନ୍ତି, କ'ଣ ଦେଖୁଛନ୍ତି ନା ପତାକା ଲାଗି ହୁଳହୁଳି ଦେଲେଣି। ଏଇଠି ଦେଖନ୍ତୁ ହୁଳହୁଳି, ହୁଳ ହେଲେ ଶଙ୍କର, ହୁଳି ହେଲେ ପାର୍ବତୀ। ତ ମା ମାନେ ହୁଳହୁଳି ହରିବୋଲରେ, ପତାକା ଲାଗି ସମୟରେ ହରିବୋଲ ହୁଳହୁଳି ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ଶ୍ରୀମନ୍ଦିର ଚାରିପଟ। ଯୋଉଠି ଯୋଉଠି ଭକ୍ତ ରହିଛନ୍ତି ସେଇଠି ସେଇଠି ହରିବୋଲ, ସେଇଠି ସେଇଠି ହୁଳହୁଳି ଶୁଭୁଛି। ମହାକାର୍ତ୍ତିକ ମାସ ଆଉ ଧର୍ମପ୍ରାଣ କାର୍ତ୍ତିକ ବ୍ରତୀ ହବିଷ କରିଥିବା ମା ମାନେ ଦେବ ଦର୍ଶନ କରିଦେଲେ, ଆଳତୀ ହେଇଗଲେ, କେଉଁଠି ପୁରାଣ ପଢ଼ାଉଥିବ, ହୁଳହୁଳି ଦେବେ, ହୁଳହୁଳି ଦେବେ। ହୁଳହୁଳି ଦେଖନ୍ତୁ ଆମର ପୂର୍ବପୁରୁଷମାନେ ଇଏ ହୁଳହୁଳି ଯେଉଁ ଶବ୍ଦ, ମା ମାନେ ହୁଳହୁଳି, ନାରୀଶ୍ଚ ହୁଳଧ୍ୱନି। ଆମେ ଶିଖେଇବା ଆମର ମୋର ଭଉଣୀମାନେ, ମୋର ମା ମାନେ ସମସ୍ତେ ଶିଖିବା ହୁଳହୁଳି। ଯେଉଁମାନେ ଜାଣିନେ ଜାଣିବା ହୁଳହୁଳି ନାଦ, ଲାଜ କରିବାନି। ଇଏ ହୁଳହୁଳି ଗୋଟେ ପବିତ୍ର ଧ୍ୱନି। ସମସ୍ତଙ୍କର କିଏ କେଉଁ ଧ୍ୱନି କରିବେ? ବିପ୍ର ବେଦଧ୍ୱନି ଜ୍ୟୋତିଷ ମଙ୍ଗଳ ଧ୍ୱନି ନାରୀଶ୍ଚ ହୁଳଧ୍ୱନି। ବ୍ରାହ୍ମଣ ବେଦଧ୍ୱନି କରିବେ, ବ୍ରାହ୍ମଣ ବେଦ ମନ୍ତ୍ର ଉଚ୍ଚାରଣ କରିବେ। ହରି ଓମ୍ ଗଣାନାନ୍ତ୍ୱା ଗଣପତିଗୁಂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତିଗୁಂ ହବାମହେ, ନିଧୀନାନ୍ତ୍ୱା ନିଧିପତିଗୁಂ ହବାମହେ ବଶୋ ମମ। ମା ମାନେ କ'ଣ କରିବେ ନା ହୁଳହୁଳି ଦେବେ, ବ୍ରାହ୍ମଣମାନେ ବେଦଧ୍ୱନି କରିବେ ଏବଂ ଆମର କିଏ ମା ମାନେ ଜ୍ୟୋତିଷମାନେ ମଙ୍ଗଳାଷ୍ଟକ ପାଠ କରିବେ। ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟହୋ ଭେରିଶ୍ଚ ଶଙ୍ଖଧ୍ୱନି ବୀଣା ଡମ୍ବରୁ ରନକଶ୍ଚ ପଣବୋ ଘଣ୍ଟାରବୋ ଘର୍ଘର ତାଳ କାହାଳ ଦୁନ୍ଧୁବିଶ୍ଚ ଡମରୁ ଢକ୍କା ଚ ବଂଶିଧ୍ୱନି ଏତେ ବାଦ୍ୟଗଣା ସୁଘୋଷ ସହିତಂ କୁର୍ବନ୍ତୁ ତେ ମଙ୍ଗଳಂ। ମାଳାତୀତ ପତାକା ଲାଗି ହେଉଛନ୍ତି। ମାଳାତୀତ ପତାକା ଅତି ସୁନ୍ଦର ଭାବରେ ଲାଗି ହେଉଛନ୍ତି ନୀଳଚକ୍ରରେ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଏ ଅକିଞ୍ଚନ ମହାପ୍ରଭୁଙ୍କର ଶ୍ରୀଚରଣରେ ଏତିକି ନିବେଦନ କରୁଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ସର୍ବାଦୌ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହା ଆନନ୍ଦର ସହିତ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏଠି ବଡ଼ଦାଣ୍ଡରେ କେତେ କେତେ ଭକ୍ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ହାତ ଯୋଡ଼ିକିରି ପ୍ରଣାମ କରିଦେଉଛନ୍ତି, ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଉଛନ୍ତି। ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ହେ ମଣିମା ଉଦ୍ଧାର କର ପ୍ରଭୁ, ଉଦ୍ଧାର କରନ୍ତୁ, ରକ୍ଷା କରନ୍ତୁ। ଆପଣ ନ ରଖିଲେ କାହା ପାଖକୁ ଯିବୁ? ହେ ମଣିମା ମହାବାହୁ, ଆପଣ କୃପା କରନ୍ତୁ, କୃପା କରନ୍ତୁ ପ୍ରଭୁ, କୃପା କରନ୍ତୁ। ତ ହୁଳହୁଳି ଧ୍ୱନି ଗୋଟେ ପବିତ୍ର ଧ୍ୱନି। ହୁଳ ହେଲେ ଶଙ୍କର, ହୁଳି ହେଲେ ପାର୍ବତୀ। ଇଏ ହୁଳହୁଳି ପବିତ୍ର ମଙ୍ଗଳ ନାଦରେ ଅମଙ୍ଗଳ ନାଶ ଯାଇଥାଏ। ପ୍ରତ୍ୟେକ ଦିନ ଠାକୁର ପୂଜା ସମୟରେ ଦୀପ ଦେଲାବେଳେ ଟିକେ ହୁଳହୁଳି ଦେବେ, ହୁଳହୁଳି ଦେବେ। ମାଙ୍ଗଳିକ କାର୍ଯ୍ୟରେ ହୁଳହୁଳି ପିଲାମାନଙ୍କୁ ଶିଖେଇବେ, କୁନି କୁନି ଭଉଣୀମାନଙ୍କୁ ଶିଖେଇବେ ହୁଳହୁଳି ନାଦ। ହୁଳହୁଳିଟା ଆମର ସଂସ୍କାର ସଂସ୍କୃତି, ଇଏ ଗୋଟେ ପବିତ୍ର ନାଦ। ନାରୀଶ୍ଚ ହୁଳଧ୍ୱନି। ଏହିପରି ଭାବରେ ଆପଣମାନେ ଦେଖୁଛନ୍ତି କେତେ ପବନ, ପବନର ବେଗ ଅତି ତୀବ୍ର ରହିଛି, ଅତି ତୀବ୍ର ପବନ ନାଇଁ କି? ପବନ, ଗଗନ, ଇଏ ତ ସବୁ ପ୍ରଭୁଙ୍କର ଲୀଳା, ଇଏ ଜଗନର ଲୀଳା। ଲୀଳା ଲଗେଇଛନ୍ତି ଜଗନ୍ନାଥ ବଳିଆର ଭୁଜ ଠାକୁର ମହାପ୍ରଭୁ ଲୀଳା ଲଗେଇଛନ୍ତି। ନନ୍ଦାନନ୍ଦନରଶ୍ଚ ମନ୍ଦର ଧରୋ ବୃନ୍ଦାରକୌ ବନ୍ଦିତ ବୃନ୍ଦାରୀ ମୁଚୁକୁନ୍ଦ ସୁନ୍ଦର ବରୋ ଶ୍ରୀନାଥ ଗୌରକ୍ଷକ ଗୋପୀନାଥ ଯତୀନ୍ଦ୍ର ଗୋପଜନନୋ ଗୋପାଳ ଗୋପୀ ପ୍ରିୟ ଶ୍ରୀ ଦାମୋଦର କୃଷ୍ଣ କମ୍ବୁକଧର କୁର୍ବନ୍ତୁ ତେ ମଙ୍ଗଳଂ। ମହାପ୍ରଭୁ ହେ ମଙ୍ଗଳମୟ ଠାକୁର, ମଙ୍ଗଳ କରନ୍ତୁ ପ୍ରଭୁ, ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ ମଣିମା, ହେ ମଙ୍ଗଳମୟ। ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ମହାବାହୁ ହେ ମଣିମା, ତୁଣ୍ଡରେ ଥାଉ ମୋ ଜଗନ୍ନାଥ ନାମ, ଅନ୍ତରରେ ଥାଉ ଭକ୍ତି। ହୃଦୟ ହେଉ ମୋ ନନ୍ଦୀ ଘୋଷ ରଥ, ଆତ୍ମାରେ ନିରତ ଶାନ୍ତି। ବୃକ୍ଷ ହେଉ ମୋର ପବିତ୍ର ଶରୀର, ହସ୍ତପାଦ ହେଉ ଶାଖା। ମନ ବଡ଼ ଦାଣ୍ଡ ଶ୍ରୀକ୍ଷେତ୍ର ହେଉ ମୋ ନେତ୍ର ଦୁଇ ଦୀପ ଶିଖା। ପତିତ ପାବନ ବାନା ଆପଣମାନେ ପବିତ୍ର ମହାକାର୍ତ୍ତିକ ମାସରେ ଆଜି ସୋମବାରରେ ଆପଣମାନେ ହରିହର ବେଶ ଆଜି ପୁଣି ମହାପ୍ରଭୁଙ୍କର ଆଜି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ହରିହର ବେଶ କ'ଣ? ମହାପ୍ରଭୁଙ୍କର ହରିହର ବେଶ ଇଏ ଗୋଟେ ବେଶ ଯାହାର ନାମ କ'ଣ ନା ହରିହର ବେଶ। କ'ଣ ଇଏ ହରିହର ବେଶ କ'ଣ ନା ହରିହର ବେଶ କହିଲେ ଆଜି ମହାପ୍ରଭୁଙ୍କର ପ୍ରଥମ ଆଉ ଅନ୍ତିମ ହରିହର ବେଶ। ଯୋ ହରି ସ ହରହ ସାକ୍ଷାତ, ଯୋ ହରହ ସ ହରି ସଦା। ଯେ ହରି ସିଏ ହିଁ ହର, ଯିଏ ହେଉଛନ୍ତି ହରି ସିଏ ହିଁ ହର। ଆକାଶକୁ ଦେଖୁଛନ୍ତି ତ, ମେଘାଚ୍ଛନ୍ନ ଆକାଶ, ଶାନ୍ତ ଆକାଶ। ଇଏ ଆକାଶ ସୂଚନା ଦେଉଛି ଯେ କିଛି ହବ, କିଛି ହବ। ବାତ୍ୟାର ସୂଚନା ଯେହେତୁ ପୂର୍ବରୁ ପ୍ରାପ୍ତ ହେଇଛି, ଆକାଶ ମଧ୍ୟ ସେହି ରୂପ ଧାରଣ କଲାଣି। ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ସମ୍ପୂର୍ଣ୍ଣ ରୂପରେ ମାଳାତୀତ ପତାକାକୁ ଓଲାଗି କରି ସାରିଛନ୍ତି। ନୂତନ ଭାବରେ ମାଳାତୀତ ପତାକାକୁ ଲାଗି କରିବେ। ତ ହରିହର ବେଶ, ହରି ଯିଏ ହର ସିଏ, ଭିନ୍ନା ଭିନ୍ନ କିଛି ନାହିଁ। ଯେ ହରି ସେହି ହର, ଯିଏ ହର ସେହି ହରି, ଉଭୟଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯୋ ହରି ସ ହର ସାକ୍ଷାତ, ଯୋ ହର ସ ହରି ସଦା। ତେଣୁ ମହାପ୍ରଭୁଙ୍କର ଆଜି ହରିହର ବେଶ। ଏ ହରିହର ବେଶ କ'ଣ ନା ମହାପ୍ରଭୁଙ୍କର ଆଜି ଅବକାଶ ସରିଯିବା ପରେ ବଡ଼ ଠାକୁର ହରିହର ବେଶ ହୁଅନ୍ତି। ବଳଭଦ୍ରଙ୍କୁ ହରିହର ବେଶରେ ବିଭୂଷିତ କରାଯାଇଥାଏ। ଆଉ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଅର୍ଦ୍ଧେକ ଶ୍ୱେତ ବସ୍ତ୍ର ଆଉ ଅର୍ଦ୍ଧେକ କୃଷ୍ଣ ବସ୍ତ୍ର ଲାଗି ହେଇଥାଏ, ମାନେ ଅଧେ କଳା ଅଧେ ଧଳା। ଇଏ ବସ୍ତ୍ର ଏମିତିକା ଲାଗି ହେଇଥାଏ ମହାପ୍ରଭୁଙ୍କୁ। ଧଳା ଆଉ କଳା ଉଭୟ ବସ୍ତ୍ରରେ ସଜ୍ଜିତ ହେଇଥାନ୍ତି ମହାପ୍ରଭୁ। ଶ୍ରୀ ବଳଭଦ୍ରଙ୍କର ଅପରୂପ ଦର୍ଶନ କରି ଭକ୍ତମାନେ ଭାବ ବିହ୍ୱଳ ହୋଇ ପଡ଼ନ୍ତି ହରିହରଙ୍କର ଦର୍ଶନ କରି। ଆହେ ବାବା ହରି ହର ଜାମଣୀଙ୍କ ତୀର୍ଥବର, ହରିହର ମହାରାଜ ବଡ଼ ଠାକୁରଙ୍କର ଆଜି ହରିହର ବେଶ। ତ ଏଇ ଯେଉଁ ବେଶ ଚିତାକର୍ଷକ ବେଶ, ଇଏ ବଡ଼ ଠାକୁର ଇଏ ବେଶ କେମିତିକା ମହାପ୍ରଭୁ ହେଇଥାନ୍ତି, କେଉଁ ବସ୍ତ୍ର ଲାଗେ ଆପଣ ଶୁଣିଲେ ଯେ ଅଧେ କଳା ଅଧେ ଧଳା, ଅର୍ଦ୍ଧେକ ବସ୍ତ୍ର ଶ୍ୱେତ ବସ୍ତ୍ର, ଅର୍ଦ୍ଧେକ କୃଷ୍ଣ ବସ୍ତ୍ର, କଳା ଧଳା। ନିଜେ ତ ମହାପ୍ରଭୁ ଧବଳ ବର୍ଣ୍ଣ। ହେ ରାମ ପ୍ରଳମ୍ବାରୀ ଶିରି ମନ୍ଦିର ଶିରି କରକୁ କୋରକିତ କରି। ଏଇ ଯେଉଁ ଶ୍ରୀମନ୍ଦିର ଆପଣମାନେ ଦେଖୁଛନ୍ତି, ଇଏ ଶ୍ରୀମନ୍ଦିର ଇଏ ଶ୍ରୀମନ୍ଦିରଟି ହେଉଛି ବଡ଼ ଠାକୁରଙ୍କର ମାଲିକ ହେଲେ ବଡ଼ ଠାକୁର ନା, ବଡ଼ ଭାଇ ମୁରବୀ। ଶ୍ରୀମନ୍ଦିରର ଶ୍ରୀ ହେଲେ ବଡ଼ ଠାକୁର। ତ ଆଜି ସୋମବାର ହରିହର ବେଶ। ଇଏ ହରିହର ବେଶ କ'ଣ ନା, ଇଏ ବେଶରେ ମହାପ୍ରଭୁ କ'ଣ ଧାରଣ କରିଥାନ୍ତି ନା, ଇଏ ହରିହର ବେଶରେ ମହାପ୍ରଭୁଙ୍କର ଶ୍ରୀଭୁଜରେ ସୁନାର ନଳୀଭୁଜ, ସୁବର୍ଣ୍ଣର ନଳୀଭୁଜ, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ବିଭିନ୍ନ ପ୍ରକାରର ସୁବର୍ଣ୍ଣର ମାଳି ଧାରଣ କରିକିରି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ଆଉ ଶ୍ରୀମନ୍ଦିରରେ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ମଧ୍ୟରେ ସୋମବାରରେ ମାନେ ବଡ଼ ଠାକୁରଙ୍କର ବଳଭଦ୍ରଙ୍କୁ ହରିହର ବେଶ ମହାପ୍ରଭୁଙ୍କର ହେଇଥାଏ। କେବେଠୁ ନା କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଠାରୁ ଶୁକ୍ଳ ଦଶମୀ ଭିତରେ ସୋମବାର ପଡ଼ିଲେ ବଡ଼ ଠାକୁର ମହାପ୍ରଭୁଙ୍କର ହରିହର ବେଶ ମହାପ୍ରଭୁ ହୁଅନ୍ତି। ଏଠି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆପଣମାନେ କୁମୁଦ ହନୁମାନଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଯେଉଁ ହନୁମାନଜୀ ଉପରେ ଅଛନ୍ତି, ବାଲ ସମେର ବି ଭକ୍ଷିଲିଓ ତବ, ହନୁମାନଙ୍କର ବଳ, ହନୁମାନଙ୍କର ଶକ୍ତି, ହନୁମାନଙ୍କର ପରାକ୍ରମ, ପରମ ଭକ୍ତ ହେଲେ ମହାବୀର। ଜୟ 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 ହନୁମାନ ଗୋସାଇ, କୃପା କର ମହାରାଜ। ଦେଖୁଛନ୍ତି ଆପଣମାନେ, ଧ୍ୱଜାବନ୍ଧା ସେବକ ସେଇଠି ଅଟକିଛନ୍ତି। ହନୁମାନଙ୍କର କୁମୁଦ ହନୁମାନଙ୍କୁ ଟିକେ କର୍ପୂର ଆଳତି ଟିକେ ଦେଖେଇବେ, ତାପରେ ଯିଏ ବାନା ବନ୍ଧା ହେବ। ଆଜି ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଆଜି ଷଷ୍ଠୀ ତିଥି, ତ ଦଶମୀ ଭିତରେ ଇଏ ବେଶଟା ହେଇଥାଏ। ଦଶମୀ ଭିତରେ ସୋମବାର ବଡ଼ଠାକୁରଙ୍କର ମାନେ ଇଏ ବେଶ ଅନୁଷ୍ଠିତ ହେଇଥାଏ। ହରିହର ବେଶ ମହାପ୍ରଭୁ ଆଜି ହେଇଛନ୍ତି। ଏବଂ ଦେଖନ୍ତୁ, ବଡ଼ ଠାକୁର ସ୍ୱୟଂ ରୁଦ୍ର, ସ୍ୱୟଂ ଶଙ୍କର, ସଦାଶିବ। ଆଉ ଦେଖନ୍ତୁ, ଯେଉଁ ଶିବ ଓ ବିଷ୍ଣୁଙ୍କ ଭିତରେ ଗୋଟେ ଭେଦ ରହିଥାଏ। କିଛି ଲୋକ ଅଛନ୍ତି ନିଜକୁ ବୈଷ୍ଣବ ବୋଲି କୁହନ୍ତି, ବିଷ୍ଣୁଙ୍କର ବଡ଼ ଭକ୍ତ ବୋଲି କୁହନ୍ତି, କିନ୍ତୁ ଶିବଙ୍କୁ ଦେଖିଲେ କାହିଁ ତାଙ୍କର କ'ଣ ହେଇଯାଏ, ଶିବଙ୍କ ନାମ ଶୁଣିଲେ ଭାରି ଦୁଃଖ ପାଆନ୍ତି ସେମାନେ, ଶିବ ନିନ୍ଦା କରନ୍ତି। ଶାସ୍ତ୍ର କ'ଣ କହିଲେ? କହିଲେ ଶିବ ଦ୍ରୋହୀ ମମ ଭଗତ କହାବା। ସ୍ୱୟଂ ଭଗବାନ କହୁଛନ୍ତି, ରଘୁନାଥ ରାମଚନ୍ଦ୍ର, ଶିବଙ୍କର ଦ୍ରୋହୀ ହେଇଥିବ, ଭଗବାନ ଶିବଙ୍କୁ ଦ୍ରୋହ କରୁଥିବ, ଆଉ ମୋର ଭକ୍ତ ହେଇଥିବ, ମୋର ଭକ୍ତ ବୋଲାଉଥିବ ଜଗତରେ, ସେ ମନୁଷ୍ୟ ସପନରେ ମଧ୍ୟ କ'ଣ କହିଲେ? କହିଲେ ଶିବଦ୍ରୋହୀ ମମ ଭଗତ କହାବା, ସୋନର ସପନେ ହୁଁ ମୋହିନ ପାବା। ସେ ସ୍ୱପ୍ନରେ ମୋତେ ପାଇବନି। ଆରେ ଭଗବାନ ବିଷ୍ଣୁଙ୍କୁ ଭକ୍ତି କରୁଛ, ଭଗବାନ ନିଜକୁ ବୈଷ୍ଣବ ବୋଲି କହୁଛ, ବଡ଼ ବଡ଼ ଉର୍ଦ୍ଧ୍ୱପୁଣ୍ଡ, ବଡ଼ ବଡ଼ ମାଳି, ହେଲେ ଶିବଙ୍କୁ ନିନ୍ଦା କରୁଛ, ଶିବ ନିନ୍ଦା କରୁଛ। ଭଗବାନ ଶଙ୍କରଙ୍କର ନିନ୍ଦା ଯେଉଁମାନେ କରନ୍ତି, ଭଗବାନ ରାମଚନ୍ଦ୍ର କହୁଛନ୍ତି, ନିଜେ ନାରାୟଣ କହୁଛନ୍ତି, ମୋତେ ସେମାନେ ସ୍ୱପ୍ନରେ ପାଇବେନି। ସୋନର ସପନେ ହୁଁ ମୋହିନ ପାବା, ସେ ସ୍ୱପ୍ନରେ ମୋତେ ପାଇପାରିବେ ନାହିଁ, ସ୍ୱପ୍ନରେ ସେମାନେ ମୋତେ ପାଇପାରିବେ ନାହିଁ। ଆଉ କ'ଣ କହୁଛନ୍ତି? ଶଙ୍କର ବିମୁଖ ଭଗତି ଚହ ମୋରି, ସୋନାର କି ମୂଢ଼ମତି ଥୋରି। କ'ଣ କହିଲେ? ଶଙ୍କରଙ୍କର ବିମୁଖ ହେଇକିରି, ବିମୁଖ ଅର୍ଥ ମାନେ ବିରୋଧ କରି ଯିଏ ମୋର ଭକ୍ତି କରେ, ମୋ ଭକ୍ତି ଚାହେଁ, ସେ ନର୍କକୁ ଯେମିତି ହେଲେ ଯାଏ। ସେ ମୂର୍ଖ, ଅଳ୍ପ ବୁଦ୍ଧି, ମନ୍ଦମତି, ସେ ନିଶ୍ଚିତ ଭାବରେ ନର୍କକୁ ଯାଏ, ନିଶ୍ଚିତ ଭାବରେ ନର୍କକୁ ଯାଏ। ତେଣୁ ଶିବ ଆଉ ବିଷ୍ଣୁଙ୍କ ଭିତରେ କୌଣସି ଭେଦ ନାହିଁ। କିଛି ଲୋକ କହିବେ, ବୈଷ୍ଣବ କହିବେ କ'ଣ ଶିବ ମୁଣ୍ଡମାଳ କପାଳ ଧାରଣ କରିଛନ୍ତି, ନାଇଁ ନାଇଁ ନାଇଁ, ହେବନି। ଆଉ ବିଷ୍ଣୁ କ'ଣ ଧରିଛନ୍ତି? ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ। ଇଏ ଶଙ୍ଖ, ମହାପୁରୁଷ ଯେଉଁ ଶଙ୍ଖଟା ଧରିଛନ୍ତି ସେଟା କ'ଣ? ସିଏ ତ ଗୋଟେ ଅସ୍ଥି ନା ଗୋଟେ ହାଡ଼ ନା ନାହିଁ? ଦଉ ଦଉ ଶଙ୍ଖ କପାଳ ଭୂଷିତ କରଉ, ଇଏ କପାଳ ଧରିଛନ୍ତି। ମୁକ୍ତାସ୍ତି ମାଳା ଧରଉ। କିଛି କୁହନ୍ତି କ'ଣ ନା ଇଏ ଅସ୍ଥିମାଳ ପକେଇଛନ୍ତି ବେକରେ। ଆଉ ଭଗବାନ ଯେଉଁ ମୁକ୍ତା ମାଳ ପକେଇଛନ୍ତି ସେ ମୁକ୍ତାଟା କ'ଣ କି? ହରିହରଙ୍କ ଭିତରେ କୌଣସି ଭେଦ ନାହିଁ।
ଯିଏ ହରି ସିଏ ହିଁ ହର। ଏକ ଆତ୍ମା ମୋହର ପଶୁପତି। ଶିବଙ୍କର, ନାରାୟଣଙ୍କର, ଜଗନ୍ନାଥଙ୍କର ଆତ୍ମା କିଏ? ସ୍ୱୟଂ ଶଙ୍କର ଭଗବାନ। ଶଙ୍କର ଭଗବାନ ହେଉଛନ୍ତି ଆତ୍ମା, ସ୍ୱୟଂ ଶଙ୍କର ଭଗବାନ। ତ ବଳଭଦ୍ର ହେଉଛନ୍ତି ସ୍ୱୟଂ ଶଙ୍କର। କାରଣ ବଳଭଦ୍ରଙ୍କୁ ଦେଖିବେ ଶ୍ରୀ କଣ୍ଠାଦି ନ୍ୟାସ କରାଯାଇଥାଏ। ବଳଭଦ୍ରଙ୍କର ମହାପ୍ରଭୁଙ୍କର ପୂଜା ସମୟରେ ଶ୍ରୀ କଣ୍ଠାଦି ନ୍ୟାସ ତାଙ୍କର। ତତ୍ତ୍ୱତଃ ଏଇଟା ହରିହର ସମନ୍ୱୟ ପୂଜା। ଶରୀର ତାଙ୍କର ଶିବ ହେଲା ବେଳେ ମନ୍ତ୍ର ତାଙ୍କର ବାସୁଦେବ ମନ୍ତ୍ର। ତେଣୁ ସେ ହରି ବାସୁଦେବ ମନ୍ତ୍ର, ହରଟା ହେଲା ଶ୍ରୀକଣ୍ଠାଦି ନ୍ୟାସର ସମନ୍ୱୟ ଅଟନ୍ତି। ତେଣୁ ଇଏ ଦୃଷ୍ଟିରୁ ବଳଭଦ୍ର ହେଉଛନ୍ତି ଏକ ଧାରରେ ହରି ଆଉ ହର, ଏକ ଧାରରେ ହରି। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ। ଆହେ ରେବତୀ ପତି ଶିରେ କରୁଛି ନତି, କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ। ମହାପୁରୁ ନିଜେ ହେଲେ ଶଙ୍କର, ବଡ଼ ଠାକୁର ସ୍ୱୟଂ ଶଙ୍କର। ବଳଭଦ୍ର ହେଉଛନ୍ତି ଏକ ଧାରାରେ ହରି ଆଉ ହର। ମହାକାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର 6 ଗୋଟି ବିଷ୍ଣୁ ସମ୍ପର୍କିତ ବେଶ ହେଇଥାଏ। ହରିହର ବେଶଟି ହେଲା ଇଏ ଶିବ ବିଷ୍ଣୁ ଉଭୟଙ୍କର ସମନ୍ୱୟ ସାଧନା, ମାନେ ସାଧନ କରି। ବିଶେଷ କରି ସୋମବାର ଶିବଙ୍କର ବାର ହେଇଥିବାରୁ କାର୍ତ୍ତିକ ମାସ ଅମାସିଆ ପରେ ଶୁକ୍ଳ ଦଶମୀ ଭିତରେ, କାରଣ ଏକାଦଶୀଠୁ ପଞ୍ଚୁକ ହେଇଗଲେ ସେ 5 ପ୍ରକାର ବେଶ ଅଛି ନାଇଁ, ପଞ୍ଚୁକ 6 ଦିନ ପହିଲେ ଆଉ ଗୋଟେ ଅତିରିକ୍ତ ବେଶ ନାଗାର୍ଜୁନ ବେଶ। କିନ୍ତୁ ଏ ବର୍ଷ 4ଟା ବେଶ ମହାପ୍ରଭୁଙ୍କର। ଇଏ ବେଶଟା 4ଟା ବେଶ, କାରଣ ବାଙ୍କଚୂଡ଼ା ବେଶଟି ଏ ବର୍ଷ ଯେହେତୁ ତିଥି ଆମର କ'ଣ ହେଉଛି କି କ୍ଷୟ ହେଇଯାଉଛି, ତ ସେ ଯାହା ବି ହଉ ଇଏ ହରିହର ବେଶଟି ବିଶେଷ କରି ଯେତେବେଳେ ସୋମବାର ଦେଖନ୍ତୁ ଆଳତୀ ହେବ, କୁମୁଦ ହନୁମାନଙ୍କର ଆଳତୀ ହେବ, ଧ୍ୱଜାବନ୍ଧା ସେବକ ଭାର ପତାକାର ଧ୍ୱଜାର ଭାରକୁ ବହନ କରିକି ସେଠି ଛିଡ଼ା ହେଇଛନ୍ତି କୁମୁଦ ହନୁମାନଙ୍କର ସନ୍ନିଧିରେ, ଯେଉଁଠି ହନୁମାନଜୀ ଅଛନ୍ତି ଆଳତୀ କରିବେ, ହନୁମାନଙ୍କୁ ଟିକେ ଆଳତୀ କରିବେ, କାରଣ ଭକ୍ତ ଉପରେ ଅଛନ୍ତି, ପରମ ଭକ୍ତ। ଜୟ ଜୟ ରାମ ଭକ୍ତ ହନୁମାନ। ହନୁମାନଙ୍କ ପରି କିଏ ଅଛି କହିଲେ ଆଜ୍ଞା? ଭକ୍ତ କିଏ ଅଛି? ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ, ଯେଉଁଠି ପ୍ରଭୁଙ୍କର ଭଜନ କୀର୍ତ୍ତନ ସେଇଠି ସେତିକିଟା ରୂପରେ ହନୁମାନଜୀ ଯାଇକରି ଶୁଣନ୍ତି କଥା, ସେଇଠି କଥା ଶୁଣନ୍ତି। ଯେତେବେଳେ ଅଯୋଧ୍ୟା ମହାପ୍ରଭୁ ରାବଣକୁ ବଧ କରିକିରି ଆଉ ବାନରମାନଙ୍କୁ ଧରି ପୁଷ୍ପକ ବିମାନରେ ଅଯୋଧ୍ୟା ପଳେଇ ଆସିଲେ, ମହାପ୍ରଭୁ ଯେତେବେଳେ ବୈକୁଣ୍ଠକୁ ଗଲେ ସମସ୍ତଙ୍କୁ ନେଇଗଲେ। ଅଯୋଧ୍ୟାର ଘାସଠୁ ଧରିକିରି ଗଛ ପତର ଡାଳ କିଛି ଛାଡ଼ିଲେନି ମହାପ୍ରଭୁ, ସମସ୍ତଙ୍କୁ ମୁକ୍ତି ପ୍ରଦାନ କଲେ। ବୈକୁଣ୍ଠକୁ ନେଇକିରି ଗଲେ, ସାକେତ ଧାମକୁ ନେଇକିରି ଗଲେ। କିନ୍ତୁ କିଏ ରହିଗଲେ, ବାକି ରହିଗଲେ କେତେ ଜଣ? ଜାମବନ୍ତ ରହିଲେ। ହରି ହରି ବୋଲ, ହରି ହରି ବୋଲ। ଦୁନିଆ ମେ ଦେବ ହଜାରୋ ହେ, ବଜରଙ୍ଗ ବଲି କା କ୍ୟା କହନା, उनकी भक्ति का क्या कहना, उनकी शक्ति का क्या कहना, जो सात समुंदर लांघ गए, जो गढ़ लंका में कूद गए। दुनिया में, दुनिया में देव हजारों है, बजरंग बली का क्या कहना। हरि हरि बोल। कर्पूर गौरं करुणावतारं संसार सारं भुजगेन्द्रहारं। କର୍ପୂର ଆଳତୀ ହନୁମାନଜୀ ମହାରାଜଙ୍କୁ ଦେଖନ୍ତୁ। ହରି ହରି ବୋଲ। କେତେ କେତେ ଭକ୍ତମାନେ ମା ମାନେ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହା ଆନନ୍ଦର ସହିତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏପଟେ କୁମୁଦ ହନୁମାନଙ୍କର ଆଳତୀ ସରିଛନ୍ତି, ସମ୍ପନ୍ନ ହେଇଛନ୍ତି ଆଳତୀ। ସେ ଆଳତୀକୁ ଦେଖନ୍ତୁ।
ଧରିକିରି ସବୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଟିକେ ଦେଖେଇଦେଲେ। ଭକ୍ତମାନେ ଏପଟେ ଆଳତି ଦର୍ଶନ କରୁଛନ୍ତି, ସେ ହାତ ଟେକିଦେଲେ ସେ ଆଳତି ଦେଖିକିରି, ଏବଂ ଜୟ ଜଗନ୍ନାଥ ହରିବୋଲ ହୁଳହୁଳି ନାଦରେ କମ୍ପୁଛି ବଡ଼ଦାଣ୍ଡ। ଏ ମଧ୍ୟାହ୍ନ ଅପରାହ୍ନ ସମୟରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରି ଆନନ୍ଦ ଲାଭ କରୁଛନ୍ତି। ଆହା, ଆଜି କେଡ଼େ ବଡ଼ ଦିନ! ଆଜି ମହାକାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସ, ଆଜି ସୋମବାର, ଆଜି ବଡ଼ ଠାକୁରଙ୍କର, ଆଜି ଶିବଙ୍କ ଦିନ, ଆଜି ବଡ଼ ଠାକୁରଙ୍କର ହରିହର ବେଶ। ମହାପ୍ରଭୁ ବଡ଼ ଠାକୁର ଆଜି ହରିହର ବେଶରେ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ। ତ ଆଜି ଯେଉଁ ଦିନ ସମ୍ପର୍କରେ ଆମେମାନେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ଯେ ଇଏ ଦିନଟି ସୋମବାର। ଦେଖନ୍ତୁ, ଆଳତି ସରିଲା, ବର୍ତ୍ତମାନ ଉପରକୁ ଯିବେ ପତାକା ଲାଗି କରିବା ପାଇଁ, ଧ୍ୱଜା ବାନ୍ଧିବା ପାଇଁ। ବର୍ତ୍ତମାନ ଉପରକୁ ଉର୍ଦ୍ଧ୍ୱକୁ ଯିବେ ଆଉ ପତାକା ଲାଗି କରିବେ, ବାନା ବାନ୍ଧିବେ। ତ ଅମାସିଆ ପରେ ଶୁକ୍ଳ ଦଶମୀ ଭିତରେ ସୋମବାର ଦିନ ଅବକାଶ ନୀତି ଯେତେବେଳେ ସରେ ମହାପ୍ରଭୁଙ୍କର, ସେ ଅବକାଶ ସରିବା ପରେ ବଳଭଦ୍ରଙ୍କୁ, ବଡ଼ ଠାକୁରଙ୍କୁ ହରିହର ବେଶ କରାଯାଏ, ହରିହର ବେଶରେ ବିଭୂଷିତ କରାଯାଇଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଅର୍ଦ୍ଧେକ ଶ୍ୱେତ ବସ୍ତ୍ର, ଧଳା ବସ୍ତ୍ର ଗୋଟେ ପଟେ। ଆହା, ଏପଟେ ପତିତ ପାବନ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ସେ ଲୌହ ଶିକୁଳାକୁ ଧରି ହସ୍ତରେ ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି, ଉପରେ ଯାଇକରି ପହଞ୍ଚିଲେଣି। ଆହା, ଅତି ସୁନ୍ଦର ଭାବରେ ଆପଣମାନେ ଖୁବ୍ କମ୍ ସମୟ ଭିତରେ ନୀଳଚକ୍ରରେ ପତିତ ପାବନ ବାନା ଦର୍ଶନ କରିବେ। ଆଜି ଦେଖନ୍ତୁ, ମାଳାତୀତ ପତାକା ମଧ୍ୟ ଲାଗି ହେଇନାହାନ୍ତି ହେବେ। ଆପଣମାନେ ଅତି ସୁନ୍ଦର ଭାବରେ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ପତାକା ଲାଗି ଦୃଶ୍ୟକୁ। ଆଜି ବଳଭଦ୍ରଙ୍କର, ବଡ଼ ଠାକୁରଙ୍କର ଆଜି ହରିହର ବେଶ। ତ ଅର୍ଦ୍ଧେକ ଅଙ୍ଗରେ ଶ୍ୱେତ ବସ୍ତ୍ର ଆଉ ଅର୍ଦ୍ଧେକ ଅଙ୍ଗରେ କୃଷ୍ଣ ବସ୍ତ୍ର ଲାଗି ହେଇଥାଏ। ଧଳା ଓ କଳା ଉଭୟ ବସ୍ତ୍ରରେ ସଜ୍ଜିତ ଶ୍ରୀ ବଳଭଦ୍ରଙ୍କର ସେ ଯେଉଁ ଦିବ୍ୟ ରୂପ, ସେ ଦିବ୍ୟ ରୂପକୁ ଦର୍ଶନ କରି ଭକ୍ତମାନେ ଭାବ ବିହଳ ହୋଇପଡ଼ନ୍ତି, ପୁଲକିତ ହେଇଯାଏ ଭକ୍ତମାନଙ୍କର ମନ। ଏଇ ଯେଉଁ ଚିତାକର୍ଷକ ବେଶ, ମହାପ୍ରଭୁ ବଡ଼ଠାକୁର ଶ୍ରୀଭୁଜରେ ସୁବର୍ଣ୍ଣର ନଳୀଭୁଜ ଲଗେଇବେ, କର୍ଣ୍ଣରେ କୁଣ୍ଡଳ, କଟିରେ ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, ବିଭିନ୍ନ ପ୍ରକାରର ମାଳ ମାଳି ମହାପ୍ରଭୁ ଧାରଣ କରନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆଉ ଇଏ ବେଶ କେବଳ ସୋମବାର ଦିନ ହିଁ ହେଇଥାଏ, କାର୍ତ୍ତିକ ଶୁକ୍ଳ ଦଶମୀ ଭିତରେ, ଅମାସିଆ ପରେ ଦଶମୀ ଭିତରେ ସୋମବାର ଗୋଟେ ପଡ଼ିଲେ ଇଏ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହେଇଥାଏ। ମହାଦେବଂ ବିନା ଯୋ ମାଂ ଭଜତେ ଶ୍ରଦ୍ଧୟା ସହ। କ'ଣ କହିଲେ? ଜଗନ୍ନାଥ ମହାପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ଆପଣଙ୍କୁ କେମିତି ଭକ୍ତ ପାଇବେ? ମହାପୁରୁଷ ସ୍ପଷ୍ଟ କରିଦେଲେ, କହିଲେ ଯାହା କରୁଛ କର, ଶିବଙ୍କୁ ଛାଡ଼ିକିରି ମୋର ଭଜନ କଲେ ମୋତେ ପାଇବନି। ଶିବଙ୍କୁ ଆଗ ଧରିବାକୁ ପଡ଼ିବ, ଶିବଙ୍କୁ ନ ଧରିଲେ ହେବନି। କେମିତିକା ନା ମହାଦେବଂ ବିନା ଯୋ ମାಂ ଭଜତେ ଶ୍ରଦ୍ଧୟା ସହ ନାସ୍ତି ତସ୍ୟ ବିନିମୋକ୍ଷ ସଂସାରାବ୍ ଜନ୍ମ କୋଟିଭିଃ। ପ୍ରଭୁ କ'ଣ କହିଲେ? କହିଲେ ଯିଏ ଭଗବାନ ଶଙ୍କରଙ୍କୁ ଛାଡ଼ି, ମହାଦେବଙ୍କୁ ଛାଡ଼ି, ହରି ହରି ବୋଲ। ଏପଟେ ଧ୍ୱଜାବନ୍ଧା ସେବକ ହସ୍ତରେ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକିରି ସଂକେତ ଦେଲେଣି, ହରିବୋଲର ସଂକେତ, ଇଏ ହୁଳହୁଳିର ସଂକେତ। ଜୟ ଜଗନ୍ନାଥ ନାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ବଡ଼ଦାଣ୍ଡ ଆଜି ଉଛୁଳୁଛି ଭକ୍ତମାନଙ୍କର ଭିଡ଼ରେ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ସେଠୁ ସଂକେତ ଦେଲେଣି, ହରିବୋଲ ହୁଳହୁଳିର ସଂକେତ। ବର୍ତ୍ତମାନ ପତାକା ଲାଗି ହେବ। ହେ ମୋର ବାପା ମା ଭାଇ ଭଉଣୀମାନେ, ଏ ପତାକା ଲାଗି ସମୟରେ ମହାପ୍ରଭୁଙ୍କୁ ଆପଣ ଆପଣମାନଙ୍କର ଦୁଃଖ ଯାହା ଅଛି ଜଣେଇ ଦିଅନ୍ତୁ ପ୍ରଭୁଙ୍କୁ। ପ୍ରଭୁ ଏହି ସମୟରେ ଶୁଣନ୍ତି। ପତିତ ପାବନ ବାନା ପରା। ମହାପ୍ରଭୁଙ୍କୁ କହିବେ, ପତିତ ପାବନ ବାନା ଉଡ଼ାଉଛ ପତିତ ତାରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା, ବାହୁ ଟେକି ତୁମ୍ଭେ। ହରି ହରି ବୋଲ ମଣିମା। ପତିତ ପାବନ ବାନା ମହାପ୍ରଭୁଙ୍କର ଲାଗି ହେବ, ପତିତ ପାବନ ବାନା ପତାକା ଲାଗି ହେବ। ଦେଖନ୍ତୁ, ସବୁ କାମ ସରିଲା, ଏବେ କେବଳ ପତାକା ଲାଗି। ଧ୍ୟାନର ସହିତ ଏକାଗ୍ର ଚିତ୍ତରେ ଆପଣମାନେ ଦର୍ଶନ କରନ୍ତୁ। ଆଜି ପବିତ୍ର ମହାକାର୍ତ୍ତିକ ମାସ ସୋମବାର, ଆଜି ବଳଭଦ୍ରଙ୍କର ହରିହର ବେଶ। ବଠାକୁର ମଣିମା ମାଲିକ ଆଜି ହରିହର ବେଶରେ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ। ତ ଭଗବାନ ଜଗନ୍ନାଥ ମହାପ୍ରଭୁ କ'ଣ କହିଲେ? କହିଲେ ମହାଦେବଂ ବିନା ଯେ ମାಂ ଭଜତେ ଶ୍ରଦ୍ଧୟା ସହ ନାସ୍ତି ତସ୍ୟ ବିନିମୋକ୍ଷ ସଂସାରାବ୍ ଜନ୍ମ କୋଟିଭିଃ।
ଯିଏ ମହାଦେବଙ୍କୁ ଛାଡ଼ିକିରି, ଯିଏ ମହାଦେବଙ୍କୁ ଛାଡ଼ି, ଭଗବାନ ଶଙ୍କରଙ୍କୁ ଛାଡ଼ି ଦେଇକିରି, ଭଗବାନ ଜଗନ୍ନାଥ ମହାପ୍ରଭୁ କ'ଣ କହୁଛନ୍ତି? ଯେଉଁ ବ୍ୟକ୍ତି ମହାଦେବଙ୍କୁ ଛାଡ଼ି ଶ୍ରଦ୍ଧାର ସହିତ ମୋର ଭଜନ କରେ, ତାର କୋଟିଏ ଜନ୍ମ ଅତିବାହିତ ହେଲେ ମଧ୍ୟ ସେ ସଂସାର ବନ୍ଧନରୁ କଦାପି ମୁକ୍ତି ହେଇପାରେ ନାହିଁ। ନାସ୍ତି ତସ୍ୟ ବିନିମୋକ୍ଷ ସଂସାରା ଜନ୍ମ କୋଟିଭିଃ। ତେଣୁ ଶ୍ରୀ ବଳଭଦ୍ରଙ୍କୁ ଶ୍ରୀ କଣ୍ଠାଦି ନ୍ୟାସ କରାଯାଇଥାଏ। ତତ୍ତ୍ୱତଃ ଏହା ହରିହର ସମନ୍ୱୟ ପୂଜା। ହରିହର ସମନ୍ୱୟ ପୂଜା। ଶରୀର ତାଙ୍କର, ବଳଭଦ୍ରଙ୍କର ଶରୀର କ'ଣ? ବଳଭଦ୍ରଙ୍କର ଶରୀର ହେଲା ଶିବ। ବଡ଼ଠାକୁରଙ୍କର ଶରୀର ହେଲା ଶିବ। ମନ୍ତ୍ର ତାଙ୍କର ବାସୁଦେବ ମନ୍ତ୍ର, ବିଷ୍ଣୁଙ୍କର ମନ୍ତ୍ର। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଲାଇଭରେ ଦର୍ଶନ କରୁଛନ୍ତି ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ, ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟ, ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ରୋଗୀର ରୋଗ ଦୂର ହଉ। ହେ ମହାପ୍ରଭୁ, ଦୁଃଖୀର ଦୁଃଖକୁ ଦୂର କରନ୍ତୁ ପ୍ରଭୁ। ହେ ମଣିମା, ସଂସାରର ମଙ୍ଗଳ କରନ୍ତୁ। ଏଠି ମା ମାନେ କେମିତି କୀର୍ତ୍ତନ କରୁଛନ୍ତି କରତାଳି ଦେଇକିରି ମହାପ୍ରଭୁଙ୍କର ନାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ ଚକ୍ର, ଜୟ ସୁଦର୍ଶନ, ଜୟ ସୁଦର୍ଶନ, ନୀଳାଚଳ ଧାମ ଜୟ ନୀଳାଚଳ ଧାମ, ଜୟ ନୀଳାଚଳ ଧାମ, ଜୟ ନୀଳାଚଳ ଧାମ। ମହାପ୍ରଭୁଙ୍କୁ ଅନେଇ, ପ୍ରଭୁଙ୍କୁ ଦେଖି, ପ୍ରଭୁଙ୍କୁ ଚାହିଁ, ପ୍ରଭୁଙ୍କୁ ଚିନ୍ତନ, ପତାକା ଲାଗି ଦେଖିଦେଲେ ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ସ୍ମରଣ ହେଇଯାଉଛି, ନାଇଁ କି? ନୀଳଚକ୍ର ପତିତ ପାବନ ବାନା ଦେଖିଦେଲେ ପତିତ ପାବନଙ୍କର କଥା ମନେ ପଡ଼ିଯାଉଛି, ଜଗନ୍ନାଥଙ୍କର କଥା ମନେ ପଡ଼ିଯାଉଛି। ତ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ଯାଇକରି ପ୍ରଥମେ ନୀଳଚକ୍ରରେ କିଛି ପତାକା ଲାଗି କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ସିଧା ପ୍ରସାରଣରେ ଦେଖୁଛନ୍ତି ଆପଣମାନେ। ତ ବଳଭଦ୍ର ହେଲେ ସାକ୍ଷାତ ଶଙ୍କର, ତତ୍ତ୍ୱତଃ ତାଙ୍କର ଶରୀର ହେଲା ଶିବଙ୍କର, ମନ୍ତ୍ର ହେଲା ବାସୁଦେବଙ୍କର। ଅର୍ଥାତ୍ ଶିବ କହୁଛନ୍ତି ବିଷ୍ଣୁ ମୋର ଆତ୍ମା। ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ ଶିବ ଆପଣଙ୍କର କ'ଣ ହେବେ? ନା ଆତ୍ମା ମୋହର ପଶୁପତି, ସିଏ ହେଲେ ମୋର ଆତ୍ମା। କହନ୍ତିନି ଆମେ ଏମିତି କଥାରେ କଥାରେ କହିଦେଉନୁ, ତା ଦେହରେ ହାତ ଦେବୁନୁ, ତାକୁ କିଛି କହିବୁନୁ, ସେ ମୋ ଜୀବନ, ସେ ମୋ ଆତ୍ମା, ନାଇଁ କି? ଏମିତି ଆମେ ଯିଏ ଯାହାକୁ ବେଶୀ ଟିକେ ସ୍ନେହ କରେ, ଭଲ ପାଏ, ଶ୍ରଦ୍ଧା କରେ, ତାକୁ କ'ଣ କହେ? ସବୁ କରିବୁ, ତାକୁ କିଛି କହିବୁନୁ, କାରଣ ତାର ଦୁଃଖ ମୁଁ ଦେଖିପାରିବିନି, ତାର କଷ୍ଟ ମୁଁ ଦେଖିପାରିବିନି। ତାକୁ ପଦେ ମତେ ପଛେ 10 ପଦ କହ, ତାକୁ ପଦେ କହିବୁନୁ, ନାଇଁ କି? ଯିଏ ଯାହାକୁ ବେଶୀ ସ୍ନେହ କରେ, ଟିକେ ମମତାରେ, ଟିକେ ଭାବରେ ଏମିତି କହିଦିଅନ୍ତୁ। ଭଗବାନ କହିଲେ ଆତ୍ମା ମୋହର ପଶୁପତି, ଆତ୍ମା ହେଲେ ଶଙ୍କର, ଆତ୍ମା ହେଲେ ଶଙ୍କର। ଆତ୍ମା ବିନା କିଛି ମୂଲ୍ୟ ଅଛି? ଇଏ କହୁଛନ୍ତି ସିଏ ମୋ ଆତ୍ମା, ସିଏ କହୁଛନ୍ତି ଇଏ ମୋ ଆତ୍ମା। ଯେଉଁ ରାମେଶ୍ୱର ଅଛନ୍ତି ସେତୁବନ୍ଧରେ, ଆପଣମାନେ ଯଦି ଯାଇଥିବେ ତାମିଲନାଡ଼ୁ ଧନୁଷକୋଡ଼ି ରାମେଶ୍ୱରମ, ରାମେଶ୍ୱର ଜ୍ୟୋତିର୍ଲିଙ୍ଗ ଭଗବାନ ଶଙ୍କରଙ୍କର ଦର୍ଶନ କରିଥିବେ। ଏବଂ ଯେଉଁ ରାମେଶ୍ୱର ଅଛନ୍ତି, ପ୍ରଭୁ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ, ଶିବଲିଙ୍ଗଟିଏ ପ୍ରତିଷ୍ଠା କଲେ, ଶିବଲିଙ୍ଗ ପ୍ରତିଷ୍ଠା କରିଦେଇଛନ୍ତି। ହନୁମାନ ପଚାରିଲେ, କହିଲେ ପ୍ରଭୁ ନାଁ କ'ଣ ଦେବେ, ଇଏ ଶିବଙ୍କର ନାଁ କ'ଣ ଦେବେ? ଭଗବାନ କିଛି ସମୟ ରହିଲେ, କହିଲେ ଓମ ରାମେଶ୍ୱରାୟ ନମଃ। ରାମେଶ୍ୱର ନାମକରଣ କଲେ। କହିଲେ ରାମେଶ୍ୱର, ଇଏ ଶିବଙ୍କର ଆଜିଠାରୁ ନାଁ ହେଉଛି ରାମେଶ୍ୱର। ନା ରାମେଶ୍ୱର ସେଇଠୁ ପଚାରିଲେ ସୁଗ୍ରୀବ, ହନୁମାନ ପୁଣି ପଚାରିଲେ, କହିଲେ ପ୍ରଭୁ ରାମେଶ୍ୱର ଶବ୍ଦର ଅର୍ଥ କ'ଣ? ଏଠି ଦେଖନ୍ତୁ ବିଦେଶାଗତ ଭକ୍ତ ଜଣେ ମା ଆମର ଜଣେ କିପରି ଭାବରେ ହାତକୁ ଯୋଡ଼ିକିରି ଆମ କାଳିଆ ଠାକୁରଙ୍କ ପାଖରେ କ'ଣ ଅଛି, କି ଯାଦୁ ଅଛି, କି ଯାଦୁ ଅଛି, ସାତ ସମୁଦ୍ର ପାରି ହେଇକିରି ଭକ୍ତ ଆସିଛନ୍ତି ଦେଖିବା ପାଇଁ। ଚକା ଆଖି ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି, କହୁଛନ୍ତି ପ୍ରଭୁ ହେ, ଏବେ ସିନା ଯାଇପାରିବିନି ତୁମ ଦେଉଳକୁ, ଦର୍ଶନ କରିପାରିବିନି, କିନ୍ତୁ ପ୍ରଭୁ ମୁଁ ଜାଣିଛି ଆପଣ ଆସନ୍ତି, ରଥଯାତ୍ରା କରନ୍ତି ଆମରି ପାଇଁ। ଦେଖୁଛନ୍ତି, ଦେଖନ୍ତୁ ଭାବରେ କେମିତି ହସି ଦେଉଛନ୍ତି ଭକ୍ତ, ଭାବ ମହାମନ୍ତ୍ର ଜପ କରୁଛନ୍ତି, ଜଗନ୍ନାଥଙ୍କୁ ଚିନ୍ତନ। ସେମାନେ ତୁଳସୀ ମାଳି ପକେଇ ତାଙ୍କର ପାଶ୍ଚାତ୍ୟ ସଂସ୍କୃତିକୁ ତ୍ୟାଗ କରି ଶାଢ଼ୀ ପିନ୍ଧିକିରି ଦେଖନ୍ତୁ ପୁରୀ ବଡ଼ଦାଣ୍ଡରେ ଆସିକି ଛିଡ଼ା ହେଇଛନ୍ତି। ଦେଖିଲେ ସେ ତାଙ୍କ ସଂସ୍କୃତିକୁ ଦେଖିଲେ ଯେ ନାଇଁ, ପ୍ରକୃତରେ ସତ୍ୟ ସନାତନ ଏକମାତ୍ର ଜଗନ୍ନାଥ ହିଁ ଏକମାତ୍ର ଭରସା।
ଆଉ ଇଏ କିଛି ନୁହଁ, ଆଉ ଇଏ କିଛି ନୁହଁ। ଆସିଛନ୍ତି ବଡ଼ଦାଣ୍ଡରେ ଛିଡ଼ା ହେଇକରି ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ନୀଳଚକ୍ରରେ ଉଡ୍ଡୀୟମାନ ପତାକାକୁ ଦର୍ଶନ କରନ୍ତୁ। ଫର ଫର ହେଇକରି ଉଡ଼ୁଛନ୍ତି, ଜଗନ୍ନାଥ ଜଗନ୍ନାଥ ନାମ ଉଚ୍ଚାରଣ ପୂର୍ବକ ସତେ ଯେପରି ନାଚୁଛନ୍ତି ନୀଳାଚଳର ନୀଳ ଆକାଶରେ। ହରି ହରି ବୋଲ, ହରି ହରି ବୋଲ। ଆହେ ମଣିମା, ସଂସାରର ମଙ୍ଗଳ ହଉ ପ୍ରଭୁ, ସଂସାରର ମଙ୍ଗଳ ହଉ। ତ ଭଗବାନ ଶିବ କିଏ? ଶିବ ହେଉଛନ୍ତି ପ୍ରଭୁଙ୍କର ଆତ୍ମା, ଆତ୍ମା ମୋହର ପଶୁପତି। ତ ପ୍ରଭୁ ଶିବଙ୍କର ଶ୍ରୀ କଣ୍ଠାଦିନ୍ୟାସ, ତେଣୁ ମନ୍ତ୍ର ବାସୁଦେବ, ତେଣୁ ସିଏ ହରି ବାସୁଦେବ ମନ୍ତ୍ର, ହର ଶ୍ରୀ କଣ୍ଠାଦିନ୍ୟାସର ଇଏ ସମନ୍ୱୟ ଅଟନ୍ତି। ତେଣୁ ଏଥିପାଇଁ ବଳଭଦ୍ର ହେଉଛନ୍ତି ଏକ ଧାରରେ ହରି, ଏକ ଧାରରେ ହର। ଶିବାୟ ବିଷ୍ଣୁ ରୂପାୟ ଶିବରୂପାୟ ବିଷ୍ଣବେ, ଶିବସ୍ୟ ହୃଦୟେ ବିଷ୍ଣୁಂ ବିଷ୍ଣୁଶ୍ଚ ହୃଦୟಂ ଶିବଃ, ଯଥା ଶିବମୟୋ ବିଷ୍ଣୁ ରେବ ବିଷ୍ଣୁମୟ ଶିବଃ, ଯଥାନ୍ତରಂ ନ ଭେଦସ୍ୟ ଶିବରାଘବୟସ୍ତଥା। ଶିବ ରହିଲେ କେଉଁଠି? ବିଷ୍ଣୁଙ୍କ ହୃଦୟରେ। ବିଷ୍ଣୁ କେଉଁଠି ଅଛନ୍ତି ନା ଶିବଙ୍କ ହୃଦୟରେ। ମହାକାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର 6 ଗୋଟି ମାନେ ବିଷ୍ଣୁ ସମ୍ପର୍କିତ ବେଶ, ଆଉ ଗୋଟେ ହରିହର ବେଶଟି, ଇଏ ଶିବ ଆଉ ବିଷ୍ଣୁ ଉଭୟଙ୍କର ସମନ୍ୱୟ ସାଧନ କରି ଏ ବେଶଟି। ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବରୂପିଣେ ଦକ୍ଷ ଯଜ୍ଞ ବିନାଶାୟ ହରି ରୁଦ୍ରାୟ ବେ ନମଃ, ହରି ରୁଦ୍ରାୟ ବେ ନମଃ। ଦେଖନ୍ତୁ ଏପଟେ ଧ୍ୱଜାବନ୍ଧା ସେବକ ଯାଇକିରି ପହଞ୍ଚିକିରି ଉର୍ଦ୍ଧ୍ୱ ଦେଶରେ କିପରି ଭାବରେ କ'ଣ କରୁଛନ୍ତି ନା ସେ ଦଣ୍ଡକୁ ପ୍ରଣାମ କରୁଛନ୍ତି, ତାଙ୍କର ସମର୍ପଣ ଭାବକୁ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀଚରଣରେ। ହେ ମଣିମା, ଶରଣಂ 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 ହେ ପ୍ରଭୁ, ପତିତ ପାବନ ବାନାହେ, ଯହୁଁ ଶୁଣିଲି ତୋର ପାମର ଅଚ୍ୟୁତ ଭଣଇ, ତୁହି ଭରସା ମୋର। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମତେ ଗତି ନାହିଁ ତୀର୍ଥବ୍ରତ ଲୋଡ଼ିଲି। କିପରି ଭାବରେ ବାଉଁଶ ଦଣ୍ଡଟିକୁ ତଳକୁ ଧୀରେ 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 ଖସଉଛନ୍ତି ଦେଖନ୍ତୁ। ସେ ବାଉଁଶ ଦଣ୍ଡ ତଳକୁ ଧୀରେ ଧୀରେ ଖସେଇଲେ। ଅକ୍ଷୟ ଦଣ୍ଡ, ବ୍ରହ୍ମଦଣ୍ଡ, ନୀଳଚକ୍ରରେ ନୀଳ ବୋଲେ ନୀଳଚକ୍ର ଭଗବାନ କି ଜୟ, ପତିତ ପାବନ ମହାରାଜ କି ଜୟ। ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ଆଜି ଯେଉଁ ପତାକା ଲାଗି କରିବେ, ପବିତ୍ର ମହାକାର୍ତ୍ତିକ ମାସ ସୋମବାର ହରିହର ବେଶ ଆଜି ବଡ଼ ଠାକୁରଙ୍କର। ଆଜି କିପରି ଭାବରେ ଦେଖନ୍ତୁ ସେ ପତାକାକୁ ଲାଗି କରିବେ ଏବଂ ସେ ପତାକା ରଖିଛନ୍ତି କେଉଁଠି ନା ଜାନୁ ଦେଶରେ। ଏବଂ ଅକ୍ଷୟ ଦଣ୍ଡରୁ ଗତକାଲି ଯେଉଁ ପତାକାଟି ଲାଗି ତାକୁ ଓଲାଗି କରିଲେ। ଏବଂ ଗୋଟେ ପକ୍ଷୀଟିଏ ଦେଖନ୍ତୁ ନୀଳଚକ୍ରକୁ ପରିକ୍ରମା କରୁଛି, ଆପଣ ଲକ୍ଷ୍ୟ କରନ୍ତୁ ଗୋଟେ ପକ୍ଷୀଟିଏ କେମିତି ପରିକ୍ରମା କରୁଛି। ଇଏ ରହସ୍ୟ ବଡ଼ ବିଚିତ୍ର ଆଜ୍ଞା। ଗୋଟେ ପକ୍ଷୀଟି ଦେଖନ୍ତୁ ସେ ଧ୍ୱଜାଟିକୁ କଣ୍ଠ ଦେଶରେ ଧାରଣ କଲେ। ଧ୍ୱଜାବନ୍ଧା ସେବକ ଗତକାଲି ଯେଉଁ ପତାକାଟି ଲାଗିଥିଲା ସେଇ ପତାକାକୁ କଣ୍ଠ ଦେଶରେ ଧାରଣ କରୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ପତାକା ଲାଗି ଦୃଶ୍ୟକୁ, କିପରି ଭାବରେ ନୀଳଚକ୍ରରେ ଆଜି ଲାଲ ରଙ୍ଗର ପତାକା ଲାଗି ହେଲେ। ଗୋବିନ୍ଦ ମାଧବ ମୁକୁନ୍ଦ ହରେ ମୁରାରେ, ଶମ୍ଭୋ ଶିବେଶ ଶଶିଶେଖର ଶୂଳପାଣି, ଦାମୋଦରାଚ୍ୟୁତ ଜନାର୍ଦ୍ଦନ ବାସୁଦେବ ତ୍ୟାଜ୍ୟା ଭଟାୟ ଇତି ସନ୍ତତମାମନନ୍ତି। ଗଙ୍ଗାଧରାନ୍ଧ କରିପୋ ହର ନୀଳକଣ୍ଠ ବୈକୁଣ୍ଠ କୈଟଭରିପୋ କମଠାବ୍ଜପାଣି, ଭୂତେ ସଖଣ୍ଡ ପରଶୋ ମୁଡ଼ଚଣ୍ଡିକେଶ ତ୍ୟାଜ୍ୟା ଭଟାୟ ଇତି ସନ୍ତତମାମନନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ପବିତ୍ର ମହାକାର୍ତ୍ତିକ ମାସ, ଶୁକ୍ଳ ପକ୍ଷ, ଷଷ୍ଠୀ ତିଥି, ସୋମବାର, ବଡ଼ ଠାକୁର ବଡ଼ବାଡ଼ ସାନ୍ତଙ୍କର ଆଜି ହରିହର ବେଶ। ଆପଣମାନେ ଦର୍ଶନ କରୁଥିଲେ ପତାକା ଲାଗି ଦୃଶ୍ୟକୁ, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥାକୁ। ତ ଆଜି ପବିତ୍ର ଦିନରେ ନୀଳଚକ୍ରରେ ଲାଲ ରଙ୍ଗର ପତାକା ଲାଗି ହେଲେ, ଆପଣମାନେ ତାହା ଦର୍ଶନ କଲେ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ କଲ୍ୟାଣ କରନ୍ତୁ। ଗୋପୀପତେ ଯଦୁପତେ ବସୁଦେବ ସୂନୋ କର୍ପୂର ଗୌର ବୃଷଭଧ୍ୱଜ ଭାଲ ନେତ୍ର ଗୋବର୍ଦ୍ଧନୋద్ధରଣ ଧର୍ମ ପୁରୀଣ ଗୋପତ୍ୟାଜ୍ୟାହ ଭଟାୟତି ସନ୍ତତ ମାମନନ୍ତି। ଆଜି ହରିହରଙ୍କର ଦିନଟି ସୋମବାର। ଏ ସୋମବାରରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଥିଲେ। ଭଗବାନ ହେଉଛନ୍ତି ଭକ୍ତବତ୍ସଳ ଦୀନବନ୍ଧୁ, କେତେ ଯେ ନାମ ତାଙ୍କର। ଲୀଳା କରୁଛନ୍ତି ନୀଳାଚଳରେ, ସେ ଲୀଳା ଦେବତାମାନେ କ'ଣ ଜାଣିବେ? ଦେବତାମାନେ କ'ଣ? ପଶୁ ମନୁଷ୍ୟ ଦେବଙ୍କର ଈଶ୍ୱରଙ୍କର ଯେ ଈଶ୍ୱର, ଯିଏ ଈଶ୍ୱରଙ୍କର ଈଶ୍ୱର, ଯିଏ ମାନେ ଠାକୁରଙ୍କର ଠାକୁର, ସେଇଥିପାଇଁ ତ କୁହାଯାଏ ଦେବଙ୍କ ଉପରେ ଦେବାଧି ଦେବରାଜେଶ୍ୱର ଠାକୁର ଈଶ୍ୱର ମଣିମାନ ଦେ ମଣିମା, ରାଜାଙ୍କ ଉପରେ ରାଜାଧି ରାଜରାଜେଶ୍ୱର ଠାକୁର ଈଶ୍ୱର ମଣିମାନ ଦେ ମଣିମା, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଅଧୀଶ୍ୱର ମଣିମା ଗୋସାଇ ମଣିମା। ଆଙ୍କର ଯେଡ଼ି ବଡ଼ ଉପାଧି ଆଉ କାହାର ନାହିଁ। ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀନ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳಂ କୁରୁ। ହେ ମହାପ୍ରଭୁ, ଆପଣଙ୍କର ଭକ୍ତମାନଙ୍କର ମଙ୍ଗଳ ହଉ ପ୍ରଭୁ, ଆପଣଙ୍କ ଭକ୍ତମାନଙ୍କର କଲ୍ୟାଣ ହଉ, ଶୁଭ ହଉ। ତ ପ୍ରଭୁ କିଏ ନା ଈଶ୍ୱରଙ୍କର ଯେ ଈଶ୍ୱର, ଯାହାର ଦେହ ବୁଦ୍ଧି ନାହିଁ ଶୁଭ ଅଶୁଭ ତାର କାହିଁ, ଯାହାର ପାଦପଦ୍ମ ଧୂଳି ଆନନ୍ଦ ହୋଇ ଶିରେ ବୋଳି, ନିଶ୍ଚଳ ଯୋଗେ ଶ୍ରମ କରି କର୍ମ ନାଶନ୍ତି ବ୍ରହ୍ମଚାରୀ, ଯାହାର ପାଦ ପଦ୍ମ ପାଦବାରୀ ଆନନ୍ଦେ ଶିବ ଶିରେ ଧରି, ଯାହାର ଜନ୍ମ ବନ୍ଧ ନାହିଁ ଇଚ୍ଛା ସମ୍ପଦ ଯାର ଦେହି। ମହାପ୍ରଭୁ ମଣିମା ମହାପ୍ରଭୁ କରୁଣାସାଗର, ତାଙ୍କରି କଥାକୁ ଶ୍ରବଣ କରି, ତାଙ୍କରି କଥାକୁ ଶ୍ରବଣ କରି ଏ ଭବସାଗରରୁ ତରିଯିବା ଆଜ୍ଞା, ଏ ଭବସାଗରରୁ ତରିଯିବା। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀମନ୍ଦିର ବଡ଼ଦାଣ୍ଡ ଦର୍ଶନ ଆପଣମାନେ କରୁଛନ୍ତି। ତ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ, ପତାକା ଲାଗି ସମ୍ପନ୍ନ ହେଇଛନ୍ତି। ପବିତ୍ର ଦାମୋଦର ମାସ ମହାକାର୍ତ୍ତିକ ମାସରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଆଜି ଦର୍ଶନ କଲେ। ଆଜି ସୋମବାରରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଆମେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତା ଆପଣମାନେ ପତାକା ଲାଗି ଦେଖୁଥିଲେ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ଭାବପୂର୍ଣ୍ଣ ଭଜନ ଶୁଣିବା। ଭଜନ ଶ୍ରବଣ କରି ଭାବରେ ଭାବରେ ମହାଭାବରେ ହଜି ବୁଡ଼ି ମଜି ତଲ୍ଲୀନ ହେଇ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ନାରାୟଣଙ୍କର ଶ୍ରୀମନ୍ଦିର ଦର୍ଶନ ଆପଣମାନେ କରନ୍ତୁ। ଆସନ୍ତୁ ସଙ୍ଗୀତମୟ ପରିବେଶରେ ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଅତି ସୁନ୍ଦର ଦିବ୍ୟ ଦର୍ଶନ କରିବା, ସୁନ୍ଦର ମୁଖଙ୍କୁ ଦେଖିବା, ତାଙ୍କର ଚକା ଆଖିକୁ ଦେଖିବା, ରଙ୍ଗା ଅଧରକୁ ଦେଖିବା, କଳା ବଦନକୁ ଦେଖିବା, ଭାବରେ ଭାବରେ ମହାଭାବରେ ହଜିବା ମଜିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି।